Good evening. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସେମିତି ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ତ ସେଦିନର କିଛି କ୍ଲିପ୍ ରହିଯାଇଥିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଦେଖିବେ।
ସିଗ୍ନେଚର କରିଦେଲି ଗୋଟେ।
ଏଠି ଶୁଣୁନି କିଛି ଗୋଟେ ଫଟୋ ଉଠାଉଥିଲା। ତ ଏଇ ପୁରା ସିନ୍ଟା ମସ୍ତ ଲାଗୁଥିଲା ଦେଖିବା ପାଇଁକା। ତ ତିନି ଜଣ ଯାକ ପାଦ ଧୋଇଛୁ ରଖିଛୁ, ସେଇଠି ଆସିକି ପାଣି ଏମିତି ଆସିକି ଇଏ କରିକି ଧୋଇକି ଯାଉଛି। ବଢ଼ିଆ ଲାଗୁଥିଲା ସମୁଦ୍ର ପାଣି ଏମିତି ଇଏ କରିବା ପାଇଁ। କିନ୍ତୁ ତାପରେ ଯେଉଁ ଲୁଣି ବାଲି ଗୁଡ଼ା ଲାଗିଥିଲା, କୁହନ୍ତୁନି, ଆସିକି ନ ଗାଧେଇଲେ ନ ଚଳେ। ମୁଁ ଶୁଣୁନି କହିଲି, ମୋର ଟିକେ ଭଲସେ ଫଟୋ ଉଠେଇନେ। ତ ସେ ମୋର ଫଟୋ ଉଠାଉଛି ଏଇଠି। ପୁରା ଫିଲ୍, ମାନେ ସି ବିଚ୍ର ଫିଲ୍ଟା ପୁରା ବଢ଼ିଆ ସେ ଭିଡ଼ିଓ ହେଉଛି। ତ ଶୁଣୁନି ଏମିତି ଫଟୋ ଉଠେଇ ନେଲା। ହଁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରିବେ, କାରଣ ଆପଣଙ୍କ କମେଣ୍ଟ ଆସିଲେ ହିଁ ମୋତେ ଖୁସି ଲାଗିବ, ଆମମାନଙ୍କୁ ଖୁସି ଲାଗିବ। କାରଣ କମେଣ୍ଟରେ ଆମେ ମୋଟିଭେଟ୍ ହେଇକି ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବୁ। ତ ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଦିନ ଆକାଶ ପୁରା ମେଘାଚ୍ଛନ୍ନ ଥିଲା, ପୁରା ବର୍ଷା ହେବ, ମାନେ ଟୁପ୍ ଟୁପ୍ ବର୍ଷା ପଡ଼ୁଥିଲା। ସେ ସମୟରେ ଏତେ କ୍ଲିଅର୍ ହେଇପାରୁନଥିଲା, ମାନେ ଫଟୋ ଗୁଡ଼ା ଭଲସେ ଉଠି ପାରୁନଥିଲା। ଅଧା ଫଟୋ ଭଲ ଉଠିଲା, ଅଧା ଫଟୋ କ୍ଲିଅର୍ ଭଲସେ ଉଠୁନଥିଲା। ତ ଚେଷ୍ଟା କରୁଥିଲୁ କି ଭଲସେ ବ୍ଲଗ୍ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଯେତିକି ଯାହା ହେଇଛି ଆମେ ସେୟାର କରିଛୁ। ସେ ବି ଏଠି ଏନ୍ଜୟ କରୁଛନ୍ତି ସି ବିଚ୍ର, ତ ଫୁଲ୍ ମଜା ନେଉଛନ୍ତି। ତା ସାଙ୍ଗରେ ଏଠି ବାଉଁଶ ରାଣୀ ଖେଳ ଚାଲିଛି। ଛୋଟ ଛୁଆଟି ମାନେ ଏତେ ସୁନ୍ଦର ସେ ତା'ର ବାଲାନ୍ସ ମେଣ୍ଟେନ୍ କରିକି ବଢ଼ିଆ ସେ ବାଉଁଶ ରାଣୀ ଏଠି ଖେଳ ଇଏ କରୁଥିଲା। ତ ଯେହେତୁ ୟୁଟ୍ୟୁବରେ ଆମର ବ୍ଲଗ୍ ବନୁଛି, ପଡ଼ୁଛି ଗୋଟେ, ଆପଣଙ୍କ ସାଙ୍ଗେ ସେୟାର କରୁଛୁ, ହେଲେ ଏଇଟା ବି ଆମେ ସେୟାର କରିବା ନିହାତି ଦରକାର। ମାନେ ଯେଉଁ କୁହନ୍ତିନି, ଅରିଜିନାଲ୍ ଟ୍ୟାଲେଣ୍ଟକୁ କିଏ ଯଦି ୟା ମାଧ୍ୟମରେ ଦେଖିକି କେଉଁଠି ଯାଇକି ଟ୍ୟାଲେଣ୍ଟକୁ ଶୋ କରିପାରିବ, ତ ଭଲ ଖୁସି ଲାଗିବ ଆମକୁ। ତ ଏଗୁଡ଼ା ଛୁଆବେଳୁ କେବଳ ପ୍ରାକ୍ଟିସ୍ ଦରକାର, ଅଧ୍ୟବସାୟ ନଥିଲେ ଏଗୁଡ଼ା କିଛି ହେଇପାରିବନି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଆମେ ସି ବିଚ୍ ସାଇଡ଼୍ରେ ବି ଯାଉଛୁ। ତ ଏବେ ଟିକେ ସି ବିଚ୍ରେ ଦୋକାନ ବଜାର ଟିକେ କମ୍ ଅଛି, ସବୁ ବଡ଼ ଦାଣ୍ଡକୁ ଉଠି ଯାଇଛି ରଥଯାତ୍ରା ପାଇଁ। ଫିର୍ ବି କିଛି କିଛି ଦୋକାନ ବଜାର ଅଛି। ଏ ଦେଖିପାରୁଛନ୍ତି, ସି ଫୁଡ଼୍ସ ଷ୍ଟାର୍ଟ ହେଇଗଲା। କେହି ଖାଆନ୍ତିନି, ମୋତେ ଛାଡ଼ିଦେଲେ। କ'ଣ କହୁଛ ରେ? ଏଇଠି ପିଇବା ଚାହା, ରେଡ୍ ଲେବୁଲ୍ ବାଲା ଏଠି ଅଛନ୍ତି। ହଁ, ଚାଲ ଚାଲ, ଏଇଠି ଚାଲ ଚାଲ, ସେଇଠି ସାଙ୍ଗ ହେଇକି ସମସ୍ତେ ପିଇବା, ଭଲ ଲାଗିବ ନା।
ଏ ଚାରିଟା।
ଏଇ କ'ଣ ଚାହା ନା କଫି କ'ଣ? ଖାଲି ଚାହା। ଚାରିଟା ଦେଇଦେବେ। ରେଡ୍ ଲେବୁଲ୍ ଏଇଟା କୋଉ ରେଡ୍ ଲେବୁଲ୍?
ସେ ରେଡ଼୍ ଲେବୁଲ୍ର କିଛି ଅଫର୍ ଚାଲିଥିଲା, ତ ସେ ଆମକୁ 2ଟା ପ୍ୟାକେଟ୍ ଗିଫ୍ଟ ଦେଲେ, ନେଇକି ଆସିଛୁ। କେତେ ସାରା ସି ଫୁଡ଼୍ ଏଠି ଅଛି ଦେଖନ୍ତୁ, ବିଭିନ୍ନ ଭେରାଇଟିର ସି ଫୁଡ଼୍ ଏଠି ଅଛି। ଯିଏ ଚାହିଁବ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ସେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେବେ। ତ ସେଦିନ ଆମର କ'ଣ ଗୋଟେ ହେଇଥିଲା, ସୁଡ଼ୁ, ଆମେ ସୁଡ଼ୁ ମୁଁ ମାଉସୀ ଖାଉନଥିଲୁ, ଇଏ ଏକା ବେଶୀ ଦିନ ଖାଇଲେ। ତାଙ୍କୁ ଟିକେ ଭଲ ଲାଗେ ନନଭେଜ୍ ଖାଇବାକୁ, ପୁଣି ସି ଫୁଡ଼୍ ବହୁତ ପସନ୍ଦ ତାଙ୍କର। ତ ଇଏ ଆଉ ସୁଡ଼ୁ ଯାଇଥିଲେ ସାଙ୍ଗ ହେଇକି। ତ ସୁଡ଼ୁ କିଛି ମାନେ କ୍ଲିପ୍ ନେଇଥିଲା, ତ ମୁଁ କହିଲି ନାଇଁ, ଭିଡ଼ିଓରେ ସେୟାର କରିବି, ଦେଖିବା। ତ ଏଇ ଜାଗାଟାରେ ବେଶୀ ଭଲ ଏମାନେ କରିକି ଦିଅନ୍ତି ବୋଲି ସୁଡ଼ୁ ଆମକୁ କହୁଥିଲା, ତ ଏ ଟେଷ୍ଟ କରିକି କହୁଥିଲେ। କଲାବେଳକୁ, ରିଟର୍ଣ୍ଣ କଲାବେଳକୁ ଭାବିଲୁ କି ଏଠି ଟିକେ ଦୋସା ଭଲ ଅଛି, ତ ଦୋସା ଖାଇନେବୁ। ତ ସୁନ୍ଦର ଦୋସା ଦେଖାଯାଉଛି, ସେମିତି ସୁନ୍ଦର ନଥିଲା, ପୁରା ଖଟାଳିଆ ଥିଲା। ତ ମନ ଦୁଃଖରେ ଏଠି ଘରକୁ ଯାଉଛି। ସୁଡ଼ୁ ଗଲେ ବ୍ୟସ୍ତ ହୁଅନା, ଘରେ ଚାଲ, ଗୋଟେ ବଢ଼ିଆ ସୁପ୍ କରିକି ଦେ। ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ବନେଇଦେଲାଣି ସୁପ୍। ସମସ୍ତଙ୍କୁ ଥଣ୍ଡା ହେଇଯାଇଥିଲା, ତ ସୁପ୍ଟା ଟିକେ ଦରକାର ହେଉଥିଲା। ବ୍ଲଗ୍ କରୁଛି, ମୋତେ ମନା କରୁଛି କି ନାଇଁ, ବ୍ଲଗ୍ ବନାଅନି। ସୁପ୍ଟା ଏମିତି ହେଲା। କ'ଣ କ'ଣ ପକେଇଲୁ ତା ଦେହରେ?
ପାଣି ଆଉ ମଞ୍ଚାଓ ସୁପ୍, ଆଉ କିଛି ନାହିଁ। ପାଉଡର।
ଏ କଣ ଏତେ ସୁନ୍ଦର ଦେଖାଗଲାଣି? କରୁଛି କିଏ?
ମାଷ୍ଟର ସେଫ୍ ସଞ୍ଜୀବ କପୁରର ସାନ ଭାଇ।
ସୁଡ଼ୁ କପୁର। କି ଝାଳ ବେ ଭଗବାନ! ଏତେ ପରିଶ୍ରମର ଫଳ ଯଦି ଏମିତି ପାଣିଆ ବାହାରିବ।
ପାଣିଆ ଏତେ ବହଳିଆ।
ଏଇଟା ପାଣିଆ ଜିନିଷଟା କି ନାହିଁ?
ବାସନ ଅଛି। ସୁପ୍ଟା କେମିତି ଲାଗୁଛି ଭାଇ?
ବହୁତ ଟେଷ୍ଟି ଅଛି।
ଆଉ କିଛି ଆଡ୍ ହେଇଥାନ୍ତା?
ପୁରା ଅଠାଳିଆ ଆଉ ଜ୍ୱର ପୁରା ଛାଡ଼ିଯିବ, ଥଣ୍ଡା ଫଣ୍ଡା ପୁରା ଦେହ ଦରଜ ପୁରା କମିଯିବ। ବଢ଼ିଆ ସୁପ୍ଟା ବନୁଛି। ସୁଚି, ଜଲ୍ଦି ଜଲ୍ଦି ଆସ, ସୁପ୍ ଖାଇବ।
ଦେଖାଯାଉଛି ଏତେ ସୁନ୍ଦର ଲାଗୁଛି, କ'ଣ ଟିକେ ଦେଖିଆ।
ଏ ମାଙ୍କଡ଼ କଲିଜା ଭଳିଆ ଆଉ। ଯଦି
ୟମି।
ଯଦି ତମ ଦେଇଥିବା ବରକୋଳିଟା ଏତେ ଟେଷ୍ଟ, ତାହେଲେ ତମ କଲିଜା କେତେ ଟେଷ୍ଟ ହେଇଥିବ। ବଢ଼ିଆ କି ମସ୍ତ ଲାଗେ।
ଖାଲି ପାଣି ବସିଛି।
ଆଉ କ'ଣ ମରିଚ ଟିକେ ପଡ଼ିଛି ନା କ'ଣ? ଆଚ୍ଛା।
ମୁଁ ସେ ଆଜି ଡିନରରେ ବନେଇଛି ସୋଲା ବୁଟ ତରକାରୀ, ଚିଲି କୋବି, ରୁଟି, ସେଇଟା ହେଉଛି ଛେନା ଝିଲି। ତ ଭୋକ ଲାଗିଲାଣି, ଯାଉଛି ଖାଇବୁ, କାରଣ ରାତି 11ଟା ବାଜିଲାଣି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।